ପାଳି ଟିକେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା। ଶେଷଟା ହଉଛି ସଦାବେଳେ ଶେଷ।
ଶେଷଟା ଭଲ।
ଭଲ। କେମିତି ଭଲ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ମୁଁ କହୁଥିଲି ଚେତା ଶକ୍ତି ମନକୁ ବୁଝାଉଛନ୍ତି। ନାରାୟଣଙ୍କ ମୂର୍ତ୍ତିକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କର। ନାରାୟଣକୁ ସିନା ଭଜନ କରିବା, ସେଇ ପ୍ରଭୁ କି ପ୍ରକାର ଲୀଳା ଚାରି ଯୁଗରେ କରିଛନ୍ତି ଜାଣିଲେ ଭଜନ କରିବା ନା। ଦେଖିଲେ ସତ୍ୟେ ଦତ୍ତେ କୁଳାଧିନାଥ ମନ୍ଥନେ ସୂଚେ ଯୁଗେ କରି ହରେ ରାମ ଅଭିରାମ ବ୍ରଜପୁରେ ଭାରା ହରେ ଦ୍ୱାପରେ। ସେଇ ଠାକୁର ଚାରି ଯୁଗରେ ଲୀଳା କରିଛନ୍ତି। ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଏବଂ କଳି ଯୁଗରେ। କଳି ଯୁଗଟା ହଉଛି ଶେଷ ଅବସ୍ଥା।
ଶେଷ। ବାଡ଼ିଆ ବାଡ଼ି।
ବାଡ଼ିଆ ବାଡ଼ି ଯୁଗ ସିନା ଭଲ, ଜଲ୍ଦି ଫାଇନାଲ ହେଇଯାଏ। ବାଡ଼ିଆ ବାଡ଼ି ନହେଲେ ଫାଇନାଲ କୋଉଠି ହେଲା? ବାଡ଼ିଆ ବାଡ଼ି ହେଲେ ନ୍ୟାୟ ହବ, ଫାଇନାଲ ସାଙ୍ଗେ ସାଙ୍ଗେ ହେଇଯାଏ। ତେଣୁ ଇଏ କଳି ଯୁଗ, ଇଏ ମଣିଷ ସତ୍ୟ, ତ୍ରେତୟା, ଦ୍ୱାପର, କଳି ମଧ୍ୟ ଭୋଗୁଛି।
ଆଚ୍ଛା ଆଚ୍ଛା।
କେମିତି ଭୋଗୁଛି?
କେମିତି?
ସିନା ଚାରି ଯୁଗ କରିଛନ୍ତି, ଇଏ ମଣିଷ ଶରୀର ଭିତରେ ଚାରିଟା ଯୁଗ ଦେଇ ଦେଇଛନ୍ତି। କେମିତି ଯୁଗ ଦେଲେ? ଗୋଟିଏ ପୁଅ ଯଦି ଆମର ଜନ୍ମ ହେଲାନି, ତାର ଜନ୍ମ ଠାରୁ 7 ବର୍ଷ ପର୍ଯ୍ୟନ୍ତ ସେ ସତ୍ୟ ଯୁଗ ଭୋଗୁଛି।
ଭୋଗୁଛି।
ତାର ପ୍ରମାଣ?
ପ୍ରମାଣ?
ନା, ତାକୁ ଯଦି ଆମେ ଗୋଟିଏ କଥା ପଚାରିଦବା, ବାପରେ ଅମକ ଲୋକକୁ ଦେଖିଥିଲୁ କି ନା? ହଁ, ଦେଖିଥିଲି।
ଦେଖିଥିଲି।
ସେ ସେଠୁ ଚୋରି କରିଥିଲା କି ନା? ହଁ, ଚୋରି କରିଥିଲା, ଦେଖିଥିଲି।
ଦେଖିଥିଲି।
ସେ ମିଛ
ପ୍ରବଳ ମାଡ଼ ଖାଇବ।
ଲକ୍ଷ୍ୟ କରି ଆମର ବିଦ୍ୱାନ ମଣ୍ଡଳୀ କହିବାର କଥା, ସତ୍ୟ ଯୁଗଟା ହଉଛି ଚାରି ପାଦ ସତ।
ଆଚ୍ଛା ଆଚ୍ଛା।
ତେଣୁ ବର୍ଷକ ଠାରୁ 7 ବର୍ଷ ପର୍ଯ୍ୟନ୍ତ ସେ ବାଳକ କେବେ ମିଛ କଣ ଜାଣି ନାହିଁ।
ନା।
ତେଣୁ ସେ ସତ୍ୟ ଯୁଗ ଭୋଗୁଛି। ଭଗବାନ ତାକୁ 7 ବର୍ଷ ପର୍ଯ୍ୟନ୍ତ ସତ୍ୟ ଯୁଗ ଦେଇଛନ୍ତି। ତାପରେ ଆସିଲା ତ୍ରେତୟା। 7 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ତ୍ରେତୟା ଯୁଗ ଭୋଗିଲା। ଟିକେ ଟିକେ ମିଛ ଜାଣିଲା।
ମିଛ ଜାଣିଲା।
ମିଛ କଣ କହନ୍ତି ଶିଖିଲା।
ଶିଖିଲା।
ଦେଇଦେବା ଯେମିତି।
ତ୍ରେତୟା ଯୁଗରେ ତିନି ପାଦ ହଉଛି ସତ୍ୟ।
ଚାଲୁନୁ, ସେମିତି ଚାଲୁନୁ।
ଗୋଟେ ପାଦ ମିଛ ଶିଖିଲା। ସେ ମନୁଷ୍ୟ 7 ଠାରୁ 14 ପର୍ଯ୍ୟନ୍ତ ତ୍ରେତୟା ଯୁଗ ଭୋଗିଲା। ଯେତେବେଳେ 14 ଠାରୁ 28 ବର୍ଷ ପର୍ଯ୍ୟନ୍ତ, ପଣ୍ଡିତ ଲକ୍ଷ୍ୟ କରିବେ, କ୍ଷମା କରିବେ, 12 ଠାରୁ 24 ପର୍ଯ୍ୟନ୍ତ ସତ୍ୟ ଯୁଗ ଭୋଗିଲା। ଏ ବର୍ଷକ ଠାରୁ 12 ବର୍ଷ ପର୍ଯ୍ୟନ୍ତ ସତ୍ୟ ଯୁଗ ଭୋଗିଲା। 12 ଠାରୁ 24 ବର୍ଷ ଭୋଗିଲା ତ୍ରେତୟା ଯୁଗ। ଟିକେ ଟିକେ ମିଛ ସେ ଶିଖିଲା। 24 ଠାରୁ 48 ବର୍ଷ ଭୋଗିଲା ଦ୍ୱାପର ଯୁଗ। ଅଧେ ମିଛ ଅଧେ ପାପ ନକଲେ ନିଜର ସଂସାର ପ୍ରତିପୋଷଣ କରିପାରିବ ନାହିଁ। ଯଦି ମିଛ କହିବାକୁ ପଡିବ, ସେ ସଂସାରରେ ଚଳିବ। ଦି ପାଦେ ମିଛ ଦି ପାଦେ ସତ୍ୟରେ ଯୁଗ ଚାଲିଲା। ଆସି ପହଞ୍ଚିଗଲା କଳି ଯୁଗ। ଯେତେବେଳେ 48 ଯେତେବେଳେ ଡବଲ ହେଇଗଲା, ସେଇଠୁ କଳି ଯୁଗ ଆରମ୍ଭ ହେଇଗଲା। ବର୍ତ୍ତମାନ ଯୁଗ ଆସି କଳି ଯୁଗରେ ପହଞ୍ଚିଗଲା। 57 ବର୍ଷ ହେଇଗଲା, 48 କଟିଗଲା, କଳି ଯୁଗରେ ମୁଁ ପାଦ ଦେଲାଣି।
5 ଟଙ୍କା ପାଉଛନ୍ତି ଭତ୍ତା।
ସତ୍ୟ ଯୁଗ କୀର୍ତ୍ତନ କଲେ, ତାପରେ ତ୍ରେତୟା ଯୁଗ କୀର୍ତ୍ତନ କଲେ, ଦ୍ୱାପର ଯୁଗ କୀର୍ତ୍ତନ କଲେ, କଳିରେ ପହିଲି ମୁଁ ଲାଷ୍ଟ ଅବସ୍ଥା। ଭକ୍ତ ଆଜି କହିଲା, ହେ ଠାକୁର, ସାଲବେଗ ପଦେ ଲେଖିଲେ। କହିଲେ, ଜଗ ଇଏ ବନ୍ଧୁ ହେ ଗୋସାଇ, ଜଗ
ବନ୍ଧୁ ହେ ଗୋସାଇ,
ଜଗ ବନ୍ଧୁ ହେ ଗୋସାଇ,
ଜଗ ବନ୍ଧୁ ହେ ଗୋସାଇ।
ହେ ଠାକୁର, ହେ ବନ୍ଧୁ।
ଏ କୀର୍ତ୍ତନ ଅଛି ଭାଇ ଶୁଣ। ଆମ ମଠ।
ନାଇନା। ହଁ।
ମାଳା ତିଳକ କରିବ, ଜପ କରିବ, ଚୋର କୌପୁନି ନବ, ରହି ସେବା କରିବ, ଠାକୁର ମନ୍ଦିର କରି ପୂଜିବ।
ହଁ। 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 ହଁ।
ପ୍ରଭୁ, ମୁଁ ଏତେ କଥା
ନା।
ଉଦ୍ଧବ କହିଲେ କଣ?
କଣ କହିଲେ?
ଅଳ୍ପ ସୂକ୍ଷ୍ମେ ସାଧ୍ୟ କରି ଭବ ମାୟାରୁ ଯିବି ତରି। ଉଦ୍ଧବ କହିଲେ, ଠାକୁରେ, ମତେ ଏମିତି ଟିକେ ପଥ ଦିଅ, ଅଳ୍ପ ଟିକେ ସେଇ ଟିକିଏ କର୍ମ ମୁଁ କରିଦେଲେ ଯେମିତି ମୁକ୍ତି ହେଇଯିବ। ପ୍ରଭୁ କହିଥିଲେ।
କଣ କହିଥିଲେ?
ତେବେ ଯଦି ଏକଥା ତମେ ପଚାରିଲ, ଗୋଟିଏ କଥା ଶୁଣ, କିଛି କରିବା ଦରକାର ନାହିଁ। ଗୋଟିଏ ମନଟାକୁ ରଖିଥିବ।
ନାହିଁ।
ପାଦ ପଦ୍ମରେ ମନ। ଠାକୁର କହିଛନ୍ତି, ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଆପଣଙ୍କ ପାଦ ବିନା ମୋର ଗତି ନାହିଁ, ମୋର ମୁକ୍ତି ନାହିଁ, କିଛି ନାହିଁ। ସେ ପାଦକୁ ଭକ୍ତ ଆଶ୍ରୟ କଲା।
ଏ ଛୁଆ।
ଭକ୍ତ କହିଲା, ହେ ଠାକୁର, ଯେଉଁ ପାଦ ଲାଗି ଅହଲ୍ୟା ଉଦ୍ଧାର ହେଇଗଲା, ଯେଉଁ ପାଦ ଲାଗି ବଳି ପାତାଳକୁ ଗଲେ, ଯେଉଁ ପାଦକୁ ରାସରେ ଗୋପୀ ଖୋଜୁଛନ୍ତି, ସେଥିପାଇଁ ଏ ଅଧୀନ ଆପଣଙ୍କର ପାଦ ପଦ୍ମକୁ ଆଶ୍ରୟ କଲି। ଚରଣ ବିନୁ ଅନ୍ୟ ଗତି ନାହିଁ।
ସେପଟେ ଯାଇ ହବନି।
ରହି
ହଁ।
ଲେଖିଛନ୍ତି
ଖଟା ଦହିବରା।
କଣ?
କାହିଁକି?
ବୃଦ୍ଧ ଅବସ୍ଥା ତାକୁ
ଯିବା ବଜାର ଦେଖିବା,
ଯେ ଜନ୍ମଠାରୁ 75 ବର୍ଷ ପର୍ଯ୍ୟନ୍ତ ଚାଲିଲାଣି, ଏ ମଣିଷ ବୃଦ୍ଧ ହେଇଗଲାଣି।
ହଁ,
ତେଣୁ ଏ 750 ବର୍ଷ ବୃଦ୍ଧ ଅବସ୍ଥାରେ ପ୍ରଭୁ ମୁଁ ଆପଣଙ୍କୁ ଡାକୁଛି, ଶେଷ କାଳ ଅବସ୍ଥା ହେଲାଣି,
ବୁଲି ଆସିବେ। ଗାଡ଼ି ଆଣୁଛନ୍ତି, ଗାଡ଼ି ଆଣିଥିଲୁ,
ହଁ। ଭଲ।
ଶଯ୍ୟାରେ ପଡ଼ିଗଲାଣି।
ଗାଡ଼ି ତ ଆସିନି।
ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି।
ଭଲ ହବ।
ସାଲବେଗ ଦୁଇ ଅର୍ଥରେ ଲେଖିଲେ, ପ୍ରଭୁ ମୁଁ ଯିବା ପର୍ଯ୍ୟନ୍ତ, ମୁଁ ଅଛି 750 କୋଶ ଦୂରରେ, ମୁଁ ଯିବା ପର୍ଯ୍ୟନ୍ତ ନନ୍ଦିଘୋଷ ରଥ ଉପରେ ଆପଣ
ଶଙ୍କରା ଜାଣିଥିଲେ, ଗାଡ଼ି ନେଇକି ଯାଇନି।
ହଁ, ଏଇପଟେ।
ଥିବେ।
ଶଙ୍କରା ଗାଡ଼ି ଷ୍ଟାର୍ଟ ନେଇଥିବ।
ତତ୍ତ୍ୱ ଟିକେ ଲେଖିଦେଲେ ତା ଭିତରେ। ମୋହ ଯିବା ଯାଏ କଣ ନା, ଯେତେବେଳେ ମନୁଷ୍ୟ ଯିବା ସମୟରେ ପଡ଼ିଥାଏ ରୋଗ ଶଯ୍ୟାରେ, ଯମଗଣ ଡାକିଲେଣି ବାବାକୁ, କିନ୍ତୁ ଇଆଡ଼େ ମୋହ ବାପା ତମେ ନିଅନ୍ତୁ, ଡାକ୍ତର ଡାକିକି ଭଲ କରିଦବ।
ଡାକ ଫୋନ୍ କରିବି।
ଗୋଟେ ଇଞ୍ଜେକ୍ସନ ଦେଲେ ତମେ ଭଲ ହେଇଯିବ।
ୟା
ଝିଅ କାନ୍ଦି ପକଉଛି, ସେତେ ମନରେ ପ୍ରଭୁଙ୍କୁ ସେତେବେଳେ ଭାବୁଛି, ଧନ କେତେ ରଖିଛି, କୋଉଠି ଥୋଇବି, କଣ କରିବି, କହିଲେ ମରିଯିବି, କଣ ଖାଇବ କି ଝିଅ ଖାଇବ ତାର ଠିକଣା ନାହିଁ।
ଏଇଠି ପରା ସବୁ ନମ୍ବର ମୋର।
ଏ ଯୋଉ ମୋହ ମୋର ରହିଛି ତାକୁ କ୍ଲିୟର କରିବା ପାଇଁ ହେ ଠାକୁର,
8 88 95
ଏଇଟା
ଏ ନନ୍ଦିଘୋଷ।
88 95।
17 88।
କେବେ ମାତ୍ର ଯିବେନି। ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି,
ନା, 95 ନୁହଁ, 45, 45।
ସରିଯିବ ସେତେବେଳେ ଚାଲିଯିବେ। ଆଜି ମୋହ ଯିବା
ହଁ, ମୁଁ ସେତେବେଳେ ପିଲାବେଳେ।
ଗଲା ପରେ ହେ ଠାକୁର, ଇଏ ନନ୍ଦିଘୋଷ ରଥ ଆପଣ ଛାଡ଼ିବେ, ମୋର ଏତିକି ମାତ୍ର ନିବେଦନ। ଏତିକି ନୁହେଁ, ଆହୁରି ପଦେ ଭକ୍ତ କହିଲା, ବଡ଼ଦାଣ୍ଡରେ ରଥ ଚାଲିଛି, ପୁଣି ସେଇ ଦୁଇ ଅର୍ଥରେ ଆହୁରି ପଦେ ସାଲବେଗ ଲେଖିଲେ, ଆଗେ ଚାଲେ।
ଆଗେ ଚାଲେ ବଡ଼ ରଥ।
ଲକ୍ଷ୍ୟ କରି ମୋର ବିଦ୍ୱାନ ମଣ୍ଡଳୀ, ଆଗେ ଚାଲେ ବଳଭଦ୍ର। ରଥଯାତ୍ରା ବଡ଼ଦାଣ୍ଡରେ ଚାଲିଛି, ବଡ଼ ଠାକୁର ଆଗେ ଆଗେ ଯାଉଛନ୍ତି, ତାଙ୍କ ପଛେ ପଛେ ମା ସୁଭଦ୍ରା ମଧ୍ୟ ଯାଉଛନ୍ତି। ପଛରେ ରହିଛନ୍ତି କିଏ ସେ? ପଛରେ
ଏ ପୁଅ।
ହ୍ୟାଲୋ ଶଙ୍କର, ଡାକୁଛୁ ଆଇଲୁ, ଡାକୁଛୁ ଆସୁନୁ, ଡାକୁଛୁ ଆସେ, ଡାକୁଛୁ ଆସୁନୁ ତୁ।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ।
ଓହୋ।
ବାହ୍ୟ ମତରେ ରଥଯାତ୍ରା ଚାଲିଛି।
ଓ।
ଲେଖିଦେଲେ, ଦ୍ୱିତୀୟ ତତ୍ତ୍ୱ କଥା ତା ଭିତରେ ରଖିଲେ।
ଓହୋ। ଆଚ୍ଛା ଆଚ୍ଛା।
ଆଗେ ଚାଲେ ବଳଭଦ୍ର।
ଓ।
ଏ ଜୀବ ଯେତେବେଳେ ବୃଦ୍ଧ ହେଇଯାଏ, ଶରୀରରୁ ଆଜ୍ଞା ଆଗ ବଳ ଚାଲିଯାଏ।
ଓ।
ଡାକ୍ତର
ସେ ତତ୍ତ୍ୱ କଥା ଲେଖିଛନ୍ତି, ଆଗ ବଳ ଚାଲିଯିବ, ସେତେବେଳେ ଏ ଶରୀରରୁ ବଳ ଚାଲିଯିବ, ଏ ମୁଖମଣ୍ଡଳ ବିକୃତ ହେଇଯିବ, ମଧ୍ୟେ ଚାନ୍ଦ ମୁହିଁ, ଇଏ ମୁହଁ ଆଉ ସୁନ୍ଦର ରହିବ ନାହିଁ।
ଇଏ ପିଲା ସହିତ ଏଇ ଯୋଉ ଗଲା ରସିକଙ୍କ ପଛରେ।
ପାଚିଗଲାଣି ରେ ପୁଅ, ସବୁ ପାଚିଗଲାଣି। ପଛରେ ଆସେ କାଳିଆ ଗହଳ ଲଗାଇ। ନନ୍ଦିଘୋଷ ରଥ ଯେତେବେଳେ ଗଡୁଛି, ଗଡ଼ିବ, ପଛରେ କାଳିଆ ଆସିବ, ଆଗ ବଳ ପଳେଇବ, ତାପରେ ପଳେଇବ, ମୁଖମଣ୍ଡଳ ସୌନ୍ଦର୍ଯ୍ୟ କମିଯିବ। ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ଯେତେବେଳେ ଛାଡ଼ିବେ, କେତେ ଗହଳି।
ଗାଡ଼ି ଅଛି ଏମିତି।
ଗାଡ଼ି କୋଉ ପଟେ ତୋର?
ଝିଅ
ଆମ ଗାଡ଼ିଟାକୁ ଆଣିବାକୁ ଗୋଟେ ଆମ ଗାଡ଼ି ଏପଟେ।
ଯଦି ସେଇ ପ୍ରକାର ସୁକର୍ମ କରିଥିବ,
ଆଚ୍ଛା। ହଉ। ଗୋଦି ନା ନାଇଁ?
ଗୋଟେ ନାଗକୁ ଆଣିବା ଏ ସଭାକୁ। ନାଗ କଣ ଜାଣିନ? ବୁଝେଇ ଦଉଛି। ଇଏ ନୀଳାଦ୍ରି ବସିଛି।
ଆଦି ଗୋଦିକି ଗୋଦି ଡାକୁଛି।
ନାଗର କଣ କାମ ଜାଣିନ? ଖାଲି ଚୋଟ ମାରିବା। ସର୍ପକୂଳେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ? କାଳି କହିନଥିଲା କୃଷ୍ଣଙ୍କୁ? କାଳି ନାଗ କହିଥିଲା, ପ୍ରଭୁ, ମୁଁ ଜାଣିଛି ଆପଣ ପ୍ରଭୁ। ଇଏ ସର୍ପକୂଳେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ? ଇଏ କୁଞ୍ଜବନ ନାଗ ଯୋଉ ବସିଛି ଶ୍ରୀକ୍ଷେତ୍ର ବୃନ୍ଦାବନରେ, କନ୍ଦର ଭିତରେ ଯୋଉ ନାଗ ରହିଛି, ଗୁମ୍ଫା ଭିତରେ କଳା ନାଗ, କେତେ କାହାକୁ ଚୋଟ ମାରିଛି? କାହାକୁ ଚୋଟ ମାଇଲା? ଆଗ ନାରୀକୁ ଚୋଟ ମାଇଲା। ନାରୀଟା କିଏ ସେ? ଛୋଟ ଦିନୁ ଚୋଟ ମାରି, ଛୋଟ ଦିନୁ ଚୋଟ ମାରି, ଛୋଟ ଦିନୁ ଚୋଟ ମାରି। ମାରିବା ଅଭ୍ୟାସ। ଆଗ ନାରୀକୁ ଚୋଟ ମାରି। ନାରୀଟା କିଏ ସେ? ଆଗ ପୁତନା ନାରୀକୁ ଆଗ ଚୋଟ ମାରି ମାରିଛି। ଠାକୁର ନୀଳକନ୍ଦରରେ ବସିଛନ୍ତି। ପ୍ରଭୁଙ୍କୁ ମଧ୍ୟ ଭକ୍ତ ନିବେଦନ କଲା, ରାବଣ ମନ୍ଦିର ଗୋସାଇଁ।
ଗୋଦିରେ।
ନୀଳ ଚକ୍ରେ ବାଲା ଉଡ଼େ ଫର ଫର ହୋଇ।
ଏ ତାକ ତାକ ଧିତା ଦୋଦି ତା ଏକ ଦୁଇ ତିନିଟା।
ରାଉଲୁ।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ। ସର୍ବପ୍ରଥମେ କୌଣସି ବିଷୟବସ୍ତୁ ବା ମଙ୍ଗଳାଚରଣ କରିବା ପୂର୍ବରୁ ପ୍ରଭୁଙ୍କର ଆଶୀର୍ବାଦ ହେବା ସଙ୍ଗେ ସଙ୍ଗେ ଆମର ମନ୍ତବ୍ୟ ପଥକୁ ଯିବା। ଦେଖିଲେ ଦ୍ୱିଜବର ଯକ୍ଷପତ୍ରା, ଦ୍ୱିଜ ଅର୍ଥ ବ୍ରାହ୍ମଣ, ଦ୍ୱିଜ ଅର୍ଥ ପାନ, ଦ୍ୱିଜ ଅର୍ଥ ପକ୍ଷୀ। କାହିଁକି ତାକୁ ଦ୍ୱିଜ ବୋଲି କୁହାଗଲା?
ରାଉଲୁ, ରାଉଲୁ, ରାଉଲୁ।
ଯେଉଁ ଦ୍ୱିଜ ବୋଲନ୍ତେ ବ୍ରାହ୍ମଣ, ଦ୍ୱିଜ ବୋଲନ୍ତେ ପକ୍ଷୀ। ତେଣୁ ଏମାନେ ଦ୍ୱିଜ ବୋଲନ୍ତେ ପାନ, ଏ ତିନି ଜଣ ଏକ ପ୍ରକାର ଦୁଇଥର ଜନ୍ମଗ୍ରହଣ କରନ୍ତି ଏ ତିନି ଜଣ ଯାକ। ତେଣୁ ଆଙ୍କୁ ଦ୍ୱିଜ ବୋଲି କୁହାଗଲା। ବ୍ରାହ୍ମଣ କେମିତି ଦୁଇଥର ଜନ୍ମ ହେଲେ? ଥରେ ସେ ଜନ୍ମ ହେଲେ, ସେ ବ୍ରତ ନ ହେବା ପର୍ଯ୍ୟନ୍ତ କୌଣସି ବ୍ରାହ୍ମଣ ସମାଜରେ ରହିପାରିବେ ନାହିଁ। ତାଙ୍କୁ ଯେତେବେଳେ ବ୍ରତ କରାଗଲା, ସେ ବ୍ରାହ୍ମଣର ପୁନର୍ଜନ୍ମ ସେ ପାଇଲେ। ତେଣୁ ସେ ହେଲେ ଦ୍ୱିଜ ବା ବ୍ରାହ୍ମଣ। ପାନ କେମିତି ଦୁଇଥର ଜନ୍ମ ହେଲା? କରଜରୁ ଯଦି ଖଣ୍ଡେ ଆମେ ପାନ ଆଣିବା, ସେ କଣ ପାନରେ ଗଣିତ ହେଇପାରୁଛି? ସେ ଦୁଇଥର ଜନ୍ମଗ୍ରହଣ କଲା। ପକ୍ଷୀ କିପରି ଦୁଇଥର ଜନ୍ମଗ୍ରହଣ କଲା? ପକ୍ଷୀ ଗୋଟିଏ ଅଣ୍ଡା ଦେଲା, ଅଣ୍ଡା ଭିତରୁ ଗୋଟିଏ ଛୁଆ କୁହାଯାଏ ଦ୍ୱିଜ। ତେଣୁ ଆମେ ପକ୍ଷୀକି ଟିକେ ଏଠି ଆଣିବା। ଏ ପାନକୁ ଟିକେ ଆଣିବା। ତେଣୁ ପାନକୁ ଆଣିଲେ ହବ କଣ? ହଉ ଦୟାମୟ ହରି ହେ। ଦ୍ୱିଜବର ଯଶପତ୍ରା ଗୁଆଳି ଟାଣୁତୁର୍ଣ୍ଣୟ ଅର୍ଥ।
ପାନକୁ ଟିକେ ଆଣି ତା ଦେହରେ ଟିକେ ଚୂର୍ଣ୍ଣ ଲଗେଇ, କେଶ ନଗରର ଗୁଣ୍ଡି ଟିକେ ଦେଇ, ଗୁଆ ଟିକେ ଦେଇ ଯଦି ଆମେ ଭାଙ୍ଗିକିରି ଖାଇବା, ତାହେଲେ ଆମର 24 ଘଣ୍ଟା ବାଧା କ୍ଷୟ ଦୂର ହଉଛି। ହେ ଖାଇଦେଲେ 24 ଘଣ୍ଟା ବାଧା କ୍ଷୟ ଦୂର ହଉଛି। ଆରେ ଗଣ୍ଡେ ପାନ ଖାଇଦେଲେ 2 ମିନିଟରେ ପାଟିରୁ ପଳେଇବ, ବାଧା ଦୂର ହବ। ନାଇଁ, ତା ଭିତରେ ଆହୁରି ଗୋଟେ ଅର୍ଥ ଅଛି। ଏ ପାନକୁ ଯଦି ଆମେ ଖାଇବା, ତାହେଲେ 24 ଘଣ୍ଟା ବାଧା କ୍ଷୟ ଦୂର ହବ। ଗୋଟେ ମନ୍ତ୍ର ପକ୍ଷୀ କି ଆଣ। ଦ୍ୱିଜବର ଯସ୍ୟ ପତ୍ରା, ଦ୍ୱିଜ ଅର୍ଥ ପକ୍ଷୀ, ପକ୍ଷୀମାନଙ୍କର ବର ଦ୍ୱିଜବର, ବର ଅର୍ଥ ଶ୍ରେଷ୍ଠ, ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛି ଗରୁଡ଼ ପକ୍ଷୀ। ଦ୍ୱିଜବର ଯସ୍ୟ ପତ୍ରା କାହାର ବାହନ? ପ୍ରଭୁ ନାରାୟଣଙ୍କର ବାହନ। ଗୁଆଳି ଟାଣ ତୁର୍ଣ୍ଣୟ, ଯେଉଁ ଜଗତ ପିତା ନାରାୟଣ ଦ୍ୱାପର ଯୁଗରେ ଗୋପପୁରରେ ଲୀଳା କରୁଥିଲେ, ଗୋପୀମାନଙ୍କର ଟାଣକୁ ସେ ଦୂର
ଛେପ କିଏ ଥିବ କିଲା?
ଗୋପୀମାନଙ୍କର ଟାଣକୁ ଦୂର କରିଦେଇଛନ୍ତି। ଗୁଆଳି ଟାଣ ତୁର୍ଣ୍ଣୟ, ନଗର ସମୂହ ନଗର ହଉଛି ସମୁଦ୍ର, କୁଣ୍ଡି ଅର୍ଥ କନ୍ୟା, ସମୁଦ୍ରର କନ୍ୟା ହେଉଛନ୍ତି ଲକ୍ଷ୍ମୀ। ନଗରସ୍ୟ କୁଣ୍ଡି ଦିବାରାତ୍ର ବାଧା କ୍ଷୟ। ସେଇ ଲକ୍ଷ୍ମୀ ଏବଂ ନାରାୟଣ, ଏଇ ଲକ୍ଷ୍ମୀ ନାରାୟଣଙ୍କର ନାମକୁ ଯଦି ଏ ଜୀବ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରିବ, ଏ କଳିହତ ଜୀବ ଉଦ୍ଧାର ହେଇଯିବ ରେ। ମୋର ଗୌର ଭକ୍ତ ପଣ୍ଡିତ ମଣ୍ଡଳୀ, ଏଇ ଲକ୍ଷ୍ମୀ ନାରାୟଣ ଆଜି ଯୋଉ ବାର୍ଷିକ ଉତ୍ସବ ନାମ ସଂକୀର୍ତ୍ତନ ଚାଲିଛି ଫକୀର ବାବୁଙ୍କର, ତାଙ୍କର ଆତ୍ମାର ସଦଗତି ନିମନ୍ତେ ନାମଟି ଚାଲିଛି। ସେଇ ଲକ୍ଷ୍ମୀ ନାରାୟଣ ତାଙ୍କର ନାମକୁ ବା ତାଙ୍କ ଆତ୍ମାର ସଦଗତି କରନ୍ତୁ, ଗ୍ରାମର ମଙ୍ଗଳ କରନ୍ତୁ, ସମସ୍ତ ସଂକୀର୍ତ୍ତନିଆ ଭାଇମାନଙ୍କର ମଙ୍ଗଳ କରନ୍ତୁ, ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ କରନ୍ତୁ। ଗୌରାନନ୍ଦ ଏକବାର।